ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଅରୁଣ_ସ୍ତମ୍ଭ_ସାମ୍ନାରେ_ଭାସୁଛି_ପେଜ_ନଳାରୁ_ନିର୍ଗତ_ପାଣି। ସିଂହଦ୍ୱାର ଆଗରେ ସ୍ରୋତ ଚାଲିବାରୁ ଭକ୍ତମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ଅନ୍ୟ ନୀତି ଚାଲିଥିବା ବେଳେ ସିଂହଦ୍ୱାର ସମ୍ମୁଖରେ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା। ପେଜ ସ୍ରୋତକୁ ସଫା ପାଇଁ ନାକେଦମ ହେଲେଣି ସଫେଇ କର୍ମଚାରୀ। ତେବେ ଏମାର ମଠ ଆଡ଼ୁ ଆସୁଥିବା ଏହି ପେଜ ପାଣି ଭକ୍ତ ଏବଂ ସେବକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
କିଭଳି ଅବସ୍ଥାରେ ଭକ୍ତମାନେ ଆସୁଛନ୍ତି, ଏବେ ପୁରାପୁରି ବାସ୍ତବ ଚିତ୍ରକୁ ମୁଁ ଦେଖେଇବି। ଆପଣ ଦେଖନ୍ତୁ, ପୁରା ବାସ୍ତବ ଚିତ୍ରକୁ ମୁଁ ଦେଖାଉଛି। କୌଣସି ପତେ ଦେଖନ୍ତୁ, ଯେଉଁ ସଫେଇ କର୍ମଚାରୀମାନେ କାମରେ ଲାଗିଛନ୍ତି, ନଳା ପାଣି ମାନେ ଭୁସ ଭୁସ ହେଇକିରି ସିଂହଦ୍ୱାର ସମ୍ମୁଖ ଦେଇକିରି ଯାଉଛି ଏବଂ ଯେଉଁ ସ୍ଥାନକୁ ଯାଉଛି ଆପଣ ଦେଖନ୍ତୁ, ସେପଟେ ରଥ ଭଙ୍ଗା କାର୍ଯ୍ୟ କରାଯାଉଛି ଏବଂ ଅନବରତ ସଫେଇ କର୍ମଚାରୀମାନେ ଲାଗିଛନ୍ତି। ନଳା କିଭଳି ଭାବେ ନଳା ଯେଉଁ ପେଜ ନଳାରୁ ପାଣି ଆସୁଛି, ହଁ, ଲୋକ କୁଦିକିରି ଆସୁଛନ୍ତି। ଆପଣ ଦେଖିପାରୁଥିବେ, ଲୋକ ତାକୁ କୁଦିକିରି ହିଁ ଯାଉଛନ୍ତି ମନ୍ଦିର ଭିତରୁ। ଆଜ୍ଞା, କ'ଣ କହିବା, ଆପଣ ଦେଖୁଛନ୍ତି କ'ଣ ନଳା ପାଣି, ପେଜ ନଳା?
ଆଜ୍ଞା। ଏ ପାଣି, ହଁ ଯେ ପାଣି ସବୁ କୋଉଠୁ ପାଣି ଆସୁଛି ଏଇଟା? ମୁଁ କହିଲି ଏଇଟା କ'ଣ ବର୍ଷା ପାଣି ନା ଆଉ କୁଆଡ଼େ ଆସିଛି?
ଏଟା ନଳା ଜାମ୍ ହେଇଯାଇଛି,
ଓହୋ, ତାକୁ ସଫା କରିବା କଥା।
ଆପଣମାନେ କୁଦିକି ଯିବେ ହେଲେ।
ଯାଉଛୁ, ଆଉ କ'ଣ କରିବୁ, ଯାଉଛୁ।
ହଁ,
ସେଟା ପ୍ରଶାସନ କରିବା କଥା ତାର ବ୍ୟବସ୍ଥା।
ଆଜି ସକାଳେ ଆସି ଦେଖିବାରୁ ଜଣାପଡ଼ିଲା ଯେ ମନ୍ଦିର ସାମ୍ନାରେ କିଛି ବର୍ଷା କାରଣରୁ ନଳା ପାଣି ଭାସୁଅଛି। ମୁଁ ପ୍ରଥମେ ଜେଟିବିଙ୍କୁ ଭାଇଙ୍କି କହିଲି ଯେ ହଁ, ପେଜ ନଳା ପାଣି ପୁରା ଟୋଟାଲି ଭାସୁଅଛି।
ପେଜ ନଳା ପାଣି
ନୂଆ ବ୍ୟବସ୍ଥା ହେଲା, କରିଡ଼ର ନୂଆ ହେଲା, କିନ୍ତୁ ତଥାପି ଯେଉଁ ଅବବ୍ୟବସ୍ଥାକୁ ସେଇ ଅବବ୍ୟବସ୍ଥା ଦେଖାଗଲାଣି ଧୀରେ ଧୀରେ। ବର୍ଷା ନ ହେଇକି ବି ନଳା ପାଣି ଭାସୁଛି। ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ, ବୋଧହୁଏ ଯେମିତି ବଡ଼ଦାଣ୍ଡରେ ଯେଉଁଭଳିଆ ବନ୍ୟା ସୃଷ୍ଟି ହେଉଥିଲା, ବୋଧହୁଏ ମୋତେ ସେଇଭଳିଆ ବନ୍ୟା ସୃଷ୍ଟି ହେଇପାରେ।
ମନ୍ଦିରକୁ ଯେଉଁମାନେ ପ୍ରବେଶ କରୁଛନ୍ତି ସେମାନେ କୁଦିକିରି, ସେବକମାନେ ମଧ୍ୟ
ସେବକମାନେ ମଧ୍ୟ, କାରଣ ଯେଉଁ ପ୍ରକାର ପାଣି ନଳା ପାଣି ଭାସୁଛି, କାରଣ ସେ ମନ୍ଦିର ସମ୍ମୁଖରୁ ସମସ୍ତେ ଆସୁଛନ୍ତି ପ୍ରାୟତଃ ଯେଉଁମାନେ ସେ କୁଦିକି ହିଁ ମହାପ୍ରଭୁଙ୍କ ସେବା କରିବା ପାଇଁ ଯାଉଛନ୍ତି। ଭକ୍ତମାନେ ବି ସେଇପଟେ ଦେଇକି ଯାଉଛନ୍ତି, ନଳା ପାଣି କୁଦିକି ପୁଣି ଗୋଡ଼ ହାତ ପୁଣି ଧୋଇକି ଆସୁଛନ୍ତି। ତାର ନିଶ୍ଚିନ୍ତ ଗୋଟେ ବିକଳ୍ପ ପ୍ରତିକାର ହେବା ନିଶ୍ଚିନ୍ତ ଦରକାର, କାରଣ ନଳା ପାଣି ଯେଉଁଟା ଭାସୁଛି, କାରଣ ପୁରା ବହୁତ ଇକୁ କାରଣ।
ପ୍ରତିକାର ହବା ଦରକାର। ଦୁଃଖ ଆଜ୍ଞା, ଇଏ କ'ଣ କି ପାଣି? ଇଏ ତୋରାଣୀ ପାଣି କୋଉଠୁ ଏଇଟା ଆସୁଛି?
ତୋରାଣୀ, ତୋରାଣୀ, ଏଇ ଯେଉଁ ତୋରାଣୀ ପାଣି, ଯେଉଁ ଏ ଯେଉଁ ତୋରାଣୀ ଯେଉଁ ନିଅ ଯେଉଁ କୁଣ୍ଡରୁ ପାଣି ବାହାରୁଛି, ସେ ନଳାର ପାଣିଟା ଭାସି ଯାଉଛି ଇଆଡ଼ିକି।
ପାଣି ନଳାରୁ,
ଆଉ କ'ଣ ସେପଟକୁ ନ ଯାଇକି ସେ ଯେଉଁ କରିଛନ୍ତି ତିଆରି, ସେଇ ଯେଉଁ ମେସିନ୍ଟା।
ସେ ନଳାରେ ତ ଅନ୍ୟ ପାଣି ମଧ୍ୟ ମିଶୁଥିବ, ମଇଳା ଆବର୍ଜନା ପାଣି।
ହଁ ଆଜ୍ଞା, ମିଶୁଥିବ, ସେଇଟା କହିହେବନି।
ହଁ
ସେଇଟା ବି ମିଶି ଯାଉଥିବ। ନଳା ପାଣି ବି ଆସୁଛି ତ ରାସ୍ତାରୁ, ସେଇଟା ବି ମିଶି ଯାଉଥିବ, କିଛି କହିହେବନି।
ହଁ, ତାହେଲେ ନଳା ପାଣି, ପେଜ ନଳା ପାଣି କେମିତି କୁଦିକିରି ମନ୍ଦିର ଭିତରକୁ ଯିବେ?
ହେଲେ ମହାପ୍ରଭୁଙ୍କର ମନ୍ଦିର ସାମ୍ନା ଦୁଆର ଦେଇକି ଯାଉଛି, ସେଇ ଗୋଟାକ ତ ଅସୁବିଧା ଭୋଗ କରୁଛନ୍ତି ଲୋକ ଏଇଠି। ଲୋକମାନେ ସେଇ ଗୋଟାକ, ଏଇ ସେବାୟତ ଭାଇମାନେ ବି ଅସୁବିଧା ଭୋଗ କରୁଛନ୍ତି ଆଜ୍ଞା। ଏଇ ଗୋଟାକ ସେଇ ଯଦି ବନ୍ଦ ହେଇଯାନ୍ତା, ଆହୁରି ଭଲ ହୁଅନ୍ତା।
ନିଶ୍ଚିତ ଯଦି ପ୍ରଶାସନ ଦେଖୁଛନ୍ତି, ନିଶ୍ଚିତ ନଜର କରିବେ। ଏ ପାଣିକି ନେଇ କ'ଣ କହିବେ?
ସଫାସୁତୁରା ନାହିଁ, ଆଉ କ'ଣ କହିବେ?
ହଁ
ମାନେ ମନ୍ଦିରଟା ସଫା କରୁନାହାନ୍ତି, ଆଉ ପୁରା ବାସ୍ନା ଫାସ୍ନା ହଉଛି ଟିକେ ଆଉ।
ହଁ, ଇଏ ହେଉଛି ବାସ୍ତବ ଚିତ୍ର। ଆପଣ ଦେଖିପାରୁଥିବେ କିଭଳି ଭାବେ ନଳା ପାଣିକୁ ସଫେଇ କରୁଛନ୍ତି କର୍ମଚାରୀମାନେ, ଯୋଉ ନଳା ପାଣି ଭାସିକି ଯାଇ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଲାଣି। ସାର୍, ଛୋଟ ପ୍ରତିକ୍ରିୟାଟି ନେବି।
ପରିକ୍ରମା ପ୍ରକଳ୍ପ ହେଇଛି, ତାପରେ କୋଉଠି ନା କୋଉଠି କିଛି ଯଦି ପ୍ରୋବ୍ଲେମ ଯେତେବେଳେ ବି ନୋଟିସ୍ ଆସିବ, ତାକୁ ରେକ୍ଟିଫାଏ କରିବା ପାଇଁ ଆମେ ଅଥରିଟିଜକୁ ଜଣେଇବୁ ସଦାବେଳେ।
ବିକି
ସୋ ଏଇଟା ଏଇ ପ୍ରକଳ୍ପର ବିଭିନ୍ନ ଅନ୍ୟ କାମ ମଧ୍ୟ ଚାଲିଛି।
ବିକି
ସୋ ଏଇଟା ଡ୍ରେନେଜ।
ସାର୍, ଆମେ କାହାକୁ ଦୋଷାରୋପ କରୁନୁ।
ହଁ,
ଦୀର୍ଘ 2.5 ଘଣ୍ଟା 3 ଘଣ୍ଟା ଅତିକ୍ରାନ୍ତ ହେଇଗଲାଣି।
ନାଇଁ, ଠିକ ଅଛି। ଯେତେବେଳେ ଆମ ନଜରକୁ ହିଁ ଏଟା ଆସିଲା, ତାକୁ ଇମିଡିଏଟଲି ଆମେ ଅଥରିଟିଜକୁ ତାଙ୍କୁ ଡାକିକି ଏଟା ଡ୍ରେନ୍ କ୍ଲିନିଂ କରାହେଇଛି ବର୍ତ୍ତମାନ ସୁଦ୍ଧା। ତ ଏଇଟା ଯୋଉ ପାଣିଟା ସେଠୁ ମେନଲି ଆପଣ ଜାଣୁଥିବେ କାହିଁକି ପାଇଁ ଚୋକ୍ ହେଇଛି, ଯୋଉଟା ବିରି ବଗେରା ଏସବୁ ଜିନିଷ ଗୁଡ଼ା, ତାର ଚୋପା ଗୁଡ଼ା ସବୁ ଏଠିରେ ଆସିଛି, ତ ସେଇଟା ପାଇଁ ବେଶୀ।
ମାନେ ଇଏ ତାହେଲେ ବିରି ଉପରେ ମାନେ ଇଏ ଶ୍ରୀମନ୍ଦିର ଭିତରୁ ଡାଇରେକ୍ଟ ଆସୁଛି ନା ନାଇଁ?
ନା, ଇଏରୁ ଆସୁଛି, ଆପଣଙ୍କର ପେଜନଳା ଇଏରୁ ଆସୁଛି।
ହଁ ହଁ ହଁ,
ଓକେ, ସେଇଟାକୁ ତାକୁ ଏବେ କ୍ଲିନ୍ କରାହଉଛି, କିନ୍ତୁ ଭବିଷ୍ୟତରେ ଏ ଜିନିଷ
ତାହେଲେ ଏଇଟା ତ ନଳା ପାଣି ମଧ୍ୟ ଏତିକି କନେକ୍ଟିଂ ଥିବ, ନଳା ପାଣି ମଧ୍ୟ ଥିବ ଯେହେତୁ ସାହି ବସ୍ତିର।
କୋଉଟା ନା, ସାଇ ବସ୍ତିର ଏଇଟା ଓନ୍ଲି ପେଜନଳା ଇଏଟା ଆପଣ ଦେଖୁଛନ୍ତି ଯୋଉଟା ସବୁ ଚୋପା ଏଟସେଟ୍ରା।
ଏଇଟା ତୁରନ୍ତ ସାର୍ କୋଉଠି ନା କେଉଁଠି ଗୋଟେ ଫେଲ୍ ମାରିଲା କି ମନ୍ଦିର ପରିକ୍ରମା ପ୍ରକଳ୍ପର ଯୋଉ ନଳା ଗୁଡ଼ିକ ହେଇଥିଲା, ଡ୍ରେନ୍ ସିଷ୍ଟମ ଫେଲ୍?
ହଁ, ଏବେ ଆମେ ତାକୁ କ୍ଲିନ୍ ନାଇଁ, ସେମିତି ଆମେ କହିପାରିବାନି। ଯୋଉଠି ବି କେତେବେଳେ ପ୍ରୋବ୍ଲେମ୍ସ ଆସୁଛି, that has to be solve.
ଯେଉଁ ଜାଗାରେ ନାଳଟି ବ୍ଲକ୍ ହେଇଛି ସେ ଜାଗାକୁ ତୁରନ୍ତ କିଭଳି ଭାବେ ସେ ସମସ୍ତ ମଇଳା ଆବର୍ଜନାକୁ କାଢ଼ିଦେବେ ଏବଂ ପ୍ରପରଲି ନଳା ବାଟେ କେମିତି ପାଣି ଯିବ ତା ଉପରେ ବିହିତ ପଦକ୍ଷେପ ନେବା ନିହାତି ଆବଶ୍ୟକ ହୋଇପଡ଼ୁଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।